ଆଜିର ମ୍ୟାଚ୍ଟିକୁ ମଧ୍ୟ ସେଇଭଳି ଭାବରେ ଗୋଟେ ବଡ଼ ବ୍ୟବଧାନରେ ସେମାନେ ବଡ଼ ରନ୍ ବ୍ୟବଧାନରେ ଜିତିବେ ବୋଲି ଆଶା ବ୍ୟକ୍ତ କରୁଛନ୍ତି ସମସ୍ତେ। ଅଧିକ ଆଲୋଚନା କରିବା, ଆମ ସହିତ କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଛନ୍ତି ଲଳିତେନ୍ଦୁ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ଆଜି ବିଶ୍ୱକପ୍ ଫାଇନାଲ ମ୍ୟାଚ୍, ଆମେ ଏଇ ଫାଇନାଲ ମ୍ୟାଚ୍ରେ ମଧ୍ୟ ଆମେ ଦେଖୁଛନ୍ତି ଯେ ପ୍ରତ୍ୟେକଟି କଥା ରିପିଟ୍ ହେଉଛି 2003ର, ଯେମିତିକି ଗାଙ୍ଗୁଲି, ସୌରଭ ଗାଙ୍ଗୁଲି ଟସ୍ ଜିତିଥିଲେ ଏବଂ ବୋଲିଂ ନିଷ୍ପତ୍ତି ନେଇଥିଲେ 2003ରେ, ଏବଂ ଏଥର ଅଷ୍ଟ୍ରେଲିଆ ଟସ୍ ଜିତୁଛି ଆଉ ବୋଲିଂ ନିଷ୍ପତ୍ତି ନେଉଛି। ତ କୋଉଠି ନା କୋଉଠି ଇଏ ପୂର୍ବ ଚିତ୍ର ଟିକେ ସାମ୍ନାକୁ ଆସୁଛି, ତା ସହିତ ଆଉ ଟିକେ ଆମର ମନୋବଳ ଦୃଢ଼ ହେଉଛି ଯେ ଭାରତ ଏଥର ନିଶ୍ଚିତ ଭାବରେ ବିଶ୍ୱକପ୍ ହାତେଇବ।
ନିଶ୍ଚିତ ରୂପେ ଭାରତର ତ ପଲା ଭାରି ଅଛି, ସବୁ ମ୍ୟାଚ୍ ଜିତି ଜିତି ଆସୁଛି, ଜିତିବ ମଧ୍ୟ ଏଥିରେ। ତାପରେ ଅଷ୍ଟ୍ରେଲିଆନ ଟିମ୍ ଦେଖନ୍ତୁ, ତାଙ୍କର ମୁଁ ଏବେ ମଧ୍ୟ ଆପଣଙ୍କର ଗୋଟେ ଡିସ୍କସନ ଚାଲିଥିଲା, ସେ ମଧ୍ୟ କହିଥିଲି ସେମାନେ ଟି20 ଦ୍ୱାରା ଗଭୀର ଭାବେ ପ୍ରଭାବିତ ସେ ଖେଳରେ। ତେଣୁ ଭାରତୀୟ ଦଳ ବର୍ତ୍ତମାନ କମ୍ବାଇଣ୍ଡ ହେଇ ଖେଳୁଛି, ଟିମ୍ ଏଫର୍ଟ ଅଛି, ଟିମ୍ରେ ଗୋଟେ ପିସଫୁଲ ଖେଳୁଛନ୍ତି। ସବୁଠୁ ବଡ଼ ଜିନିଷ ହେଲା କାଲି ଯୋଉ ରୋହିତ ଶର୍ମା ତାଙ୍କ ପ୍ରେସ୍ ମିଟ୍ରେ ସବୁ ପ୍ଲେୟର ମାନଙ୍କୁ ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ସମସ୍ତେ କୁଲ ଟେମ୍ପରରେ ଖେଳିବା ପାଇଁ, କୁଲ ରହିକି ଖେଳିବା ପାଇଁ, ସେଇଟା ସମସ୍ତେ ଜାଣିବା ଦରକାର। ଏଗ୍ରେସିଭ ବ୍ୟାଟିଂ ହଉ, ବୋଲିଂ ହଉ, ଫିଲ୍ଡିଂ ହଉ, ଏଗ୍ରେସିଭ ନେଇକି କୁଲ ଟେମ୍ପରରେ ଖେଳିବା ପାଇଁ, ଯୋଉଟାକି ନିଶ୍ଚିତ ଆମେ ସମସ୍ତଙ୍କ ପାଇଁ ଗୋଟେ ଜାଣିବା ଦରକାର। ସେଇଟା ଗୋଟେ ନିଶ୍ଚୟ ଭାରତ ଜିତିବ, ଭଲ, କିଛି ଅସୁବିଧା ନାହିଁ ସେଥିରେ।
ଓକେ, କିନ୍ତୁ ଯେଉଁ କଥା ପ୍ରଶଂସକମାନେ ମଧ୍ୟ ବେଶ ଖୁସି ବ୍ୟକ୍ତ କରୁଛନ୍ତି ଯେ ଯେହେତୁ ପ୍ରଥମେ ଭାରତକୁ ଏବେ ବ୍ୟାଟିଂ କରିବାର ସୁଯୋଗ ମିଳିଛି ଏବଂ ଇଏ ହେଉଛି ଗୋଟେ ସୁବର୍ଣ୍ଣ ସୁଯୋଗ ଭାରତ ହାତରେ ରହିଛି। ଆମେ ଯେଉଁ ଯେଉଁ ବ୍ୟାଟରଙ୍କ ଉପରେ ଫୋକସ୍ କରି ଆସୁଛନ୍ତି ଆରମ୍ଭରୁ, ଏବଂ ହିଟମ୍ୟାନଙ୍କ କଥା ତ ସମସ୍ତେ ଜାଣିଛନ୍ତି ଯେ ପ୍ରଥମରୁ ସେ 10 ଓଭର ପର୍ଯ୍ୟନ୍ତ ନଜରରେ ରଖିଥାନ୍ତି, କେମିତି ଗୋଟେ ଭଲ ସ୍କୋର କରିଦେବେ, ତାପରେ ଯେଉଁମାନେ ଅଛନ୍ତି ସମ୍ଭାଳି ନେବେ। ତାଙ୍କର ପୁରା ଟିମ୍ ଉପରେ ହିଁ ସେ ବିଶ୍ୱାସ ରହିଛି, ସେ ଭରସା ରହିଛି, ପ୍ରତ୍ୟେକ ପ୍ଲେୟାରଙ୍କ ଉପରେ ସେ ଭରସା ରଖିଛନ୍ତି ରୋହିତ।
ବ୍ୟାଟିଂ ନେବାର ଯେମିତି ଭାରତୀୟ ଟସ୍ ଜିତିଲେ ମଧ୍ୟ ବ୍ୟାଟିଂ ନେବାର ଯୋଜନା ଥିଲା। ନିଶ୍ଚିତ ରୂପେ ଆମର ଟସ୍ ଯେହେତୁ ବ୍ୟାଟିଂ ଲାଇନ୍ ବହୁତ ଭଲ ଅଛି, ଟସ୍ ଜିତିଲେ ଆମେ ଗୋଟେ ବଡ଼ ସ୍କୋର ପାଇଁ ଯିବା 350 ପ୍ଲସ୍, କାହିଁକିନା ସବୁ ଟିମ୍ 300+ ପର୍ଯ୍ୟନ୍ତ ପଳାନ୍ତି ଆଉ 350 ମଧ୍ୟ ଚେଞ୍ଜ କରିଦିଅନ୍ତି, ଆଜିକାଲି ସହଜ ହେଇଗଲାଣି ସେଇଟା। ତେଣୁ ଏଇଟାକୁ 350+ ଯେତେ କରେ ଭାରତ ପାଇଁ ସେ ସୁବିଧା। ଆଉ ଭାରତ ପାଇଁ ବ୍ୟାଟିଂ ଲାଇନ୍ ଯେହେତୁ ବହୁତ ଭଲ ସ୍କୋର କରୁଛନ୍ତି, ଭଲ ଲାଇନ୍ ବଢିଆ ଅଛି, ନିଶ୍ଚିତ ରୂପେ ଆମେ ଗୋଟେ ବଡ଼ ସ୍କୋର ପାଇଁ ଯିବା, ଭଲ ହବ ଆମ ପାଇଁ।
ଯେହେତୁ ମ୍ୟାଚ୍ଟି ଅଷ୍ଟ୍ରେଲିଆ ବିପକ୍ଷରେ ରହୁଛି, ତେଣୁ କେତେ ସେମାନଙ୍କୁ ଏବେ ଟାର୍ଗେଟ ରଖିବାର ଆବଶ୍ୟକତା ରହୁଛି ଆପଣଙ୍କ ମତରେ?
ନିଶ୍ଚିତ ରୂପେ ମୁଁ ପ୍ରଥମ ଥର କରି ଅଷ୍ଟ୍ରେଲିଆନ ଯୋଉ କ୍ରିକେଟ ଖେଳୁଛନ୍ତି ସମସ୍ତେ ସବୁ ଟି20 ଦ୍ୱାରା ପ୍ରଭାବିତ। ମ୍ୟାକ୍ସୱେଲ କୁହନ୍ତୁ, ଏବେ ସ୍ମିଥ ମଧ୍ୟ ସେଦିନ ୱାର୍ଲଡର ଗୋଟେ ଲିଡିଂ ବ୍ୟାଟ୍ସମ୍ୟାନ ସେ, କିନ୍ତୁ ଯେଭଳି ଭାବରେ ସେ ସାଉଥ ଆମେରିକା ସହିତ ଆଉଟ୍ ହେଲେ, ସେଇଟା ଆମକୁ ଗୋଟେ ଶିକ୍ଷା ହେଲା ଯେ ଆମକୁ ଗୋଟେ ଟାର୍ଗେଟ ନେଇକି ଖେଳିବାର ଥିଲା, ଉଚିତ ଥିଲା, ରେସ୍ପନ୍ସିବିଲିଟି ଦେଇ ଖେଳିବାର ଉଚିତ ଥିଲା। ତେଣୁ ସେଇ ଜିନିଷ ଆମକୁ ଗୋଟେ ଶିକ୍ଷା ମିଳିଲା ଯେ ଆମେ ଯେକୌଣସି ମ୍ୟାଚର ସେ ମେରିଟ ଅନୁସାରେ ଖେଳିବାକୁ ପଡିବ, ଆମକୁ ସହନଶୀଳ ହେବାକୁ ପଡିବ, ଗୋଟେ ଟେମ୍ପରାମେଣ୍ଟ, ଗୁଡ ଟେମ୍ପରାମେଣ୍ଟରେ ଖେଳିବା ପାଇଁ। ସେଇ ଜିନିଷଟା ଆମକୁ ଶିଖେଇଲା, ଆମକୁ ସେଇଥିରେ ଆମେ ଜାଣିବା କଥା ଆକ୍ଚୁଆଲି ବହୁତ ଭଲ ଆମର ଏଟ୍ ଏନି ମୋମେଣ୍ଟ ଆମେ ଲୁଜ୍ ଟେମ୍ପରଟା ଲୁଜ୍ କରିବା ଦରକାର ନାହିଁ, ଆରାମରେ କାମ୍ ଆଣ୍ଡ କ୍ୱାଇଟ୍ରେ ଖେଳିବା ପାଇଁ, ଯୋଉଟାକି ରୋହିତ ଶର୍ମା କାଲି ତାଙ୍କ ପ୍ରେସ୍ ମିଟ୍ରେ ମଧ୍ୟ କହିଛନ୍ତି।
ନିଶ୍ଚିତ ଭାବରେ ଆମେ ତ ମ୍ୟାଚ୍କୁ ନେଇକି ଆଲୋଚନା କରୁଛନ୍ତି ଏବଂ କେତେ ଏମାନଙ୍କର ସ୍କୋର ରହିବ, ଗୋଟେ ଭଲ ସ୍କୋର ଏମାନେ କେମିତି କରିପାରିବେ ସେ ନେଇକି ଆମର ଆଲୋଚନା ମଧ୍ୟ ଚାଲିଛି। କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଆ ଭିତରେ ଆଉ ଗୋଟିଏ କୌତୂହଳର କଥା ଯଦି ମୁଁ ଆପଣଙ୍କୁ କହିବି, ଜ୍ୟୋତିଷ ଶାସ୍ତ୍ର କ'ଣ କହୁଛି ଏ ଦିଗରେ ନେଇକି ଟିକେ ବର୍ତ୍ତମାନ ଯେଉଁ କ୍ରିକେଟ ଫ୍ୟାନ୍ ମାନେ ରହିଛନ୍ତି ଫୋକସ୍ କରୁଛନ୍ତି, କାହିଁକି ନା ସେମାନଙ୍କ କହିବା ଅନୁସାରେ ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଟ୍ରେଣ୍ଡ କରୁଛି ଯେ ଆଜିର ଦିନ ଅର୍ଥାତ୍ ରବିବାର ଏବଂ ବିଶ୍ୱକପ୍ ଫାଇନାଲର ଦିନ ମଧ୍ୟ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କର ଜନ୍ମକୁଣ୍ଡଳୀରେ କିଛି ସେଭଳି ଭଲ ଦିନ ରହିଛି ଏବଂ ରବିବାରର ଦିନ ସେମାନଙ୍କ ପାଇଁ ଶୁଭ, ଏଭଳି କିଛି ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି। ତାକୁ ନେଇ ଫ୍ୟାନ୍ ମାନେ ମଧ୍ୟ ଆଜି ବେଶ ଆଶାବାଦୀ ଅଛନ୍ତି ଯେ ଏଇ ଦୁଇ ଜଣଙ୍କ ଠାରୁ କିଛି ଗୋଟେ ଭଲ ପ୍ରଦର୍ଶନ ଦେଖିବେ।
ଦେଖନ୍ତୁ, ସେ ଜ୍ୟୋତିଷ ଶାସ୍ତ୍ର କୁହନ୍ତୁ କି ଠାକୁର ପୂଜା କୁହନ୍ତୁ, ଏଇଟା ଗୋଟେ ମନ ବୁଝିବା ପାଇଁ ଭାବାବେଶର ଗୋଟେ ପ୍ରତୀକ, କିନ୍ତୁ ପ୍ରକୃତରେ ପିଲା ଯେମିତି ଖେଳିବ ସେମିତି ରେଜଲ୍ଟ ପାଇବ। ତେଣୁ ଭାରତୀୟ ଦଳ ମେଣ୍ଟାଲି ଷ୍ଟ୍ରଙ୍ଗ ଅଛି, ଫିଜିକାଲି ଷ୍ଟ୍ରଙ୍ଗ ଅଛି, ମେଣ୍ଟାଲି ଷ୍ଟ୍ରଙ୍ଗ ଅଛି, ତାଙ୍କ ଭିତରେ ଗୋଟେ ମାନେ ଇମୋସନାଲି ମଧ୍ୟ ଷ୍ଟ୍ରଙ୍ଗ ଅଛନ୍ତି, ସେଥିରେ ଏଇ ଜିନିଷଟା ପ୍ରତିଫଳିତ କରିବ, ସେଥିରେ କିଛି ନାହିଁ। ନିଶ୍ଚିତ ରୂପେ ଆମର ଗୋଟେ ବଡ ସ୍କୋର ଆଡ଼କୁ ଯିବେ।
ଓକେ, ଆମେ ଗୋଟେ ବଡ଼ ସ୍କୋର ଅଭିମୁଖେ ବର୍ତ୍ତମାନ ଏ ଅଭିଯାନକୁ ଆରମ୍ଭ କରିଛନ୍ତି। ତେଣୁକରି ଏ ଅଭିଯାନ ପାଇଁ ଭାରତକୁ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟୁଛି ଏବଂ ସମସ୍ତଙ୍କର ମଧ୍ୟ ଗୋଟିଏ ପଟେ ଆମେ ଦେଖୁଛନ୍ତି ଯେ କିଭଳି ଭାବରେ ଇମୋସନ ରହିଛି କ୍ରିକେଟକୁ ନେଇ। କ୍ରିକେଟ ପ୍ରେମୀ ମଧ୍ୟ ଆଜି ଲକ୍ଷ ଲକ୍ଷ ସଂଖ୍ୟାରେ ଦେଖୁଛନ୍ତି। ଲାଇଭ୍ ବର୍ତ୍ତମାନ ଆରମ୍ଭ ହୋଇଗଲାଣି, କ୍ରିକେଟ ମ୍ୟାଚ୍ ମଧ୍ୟ ଆରମ୍ଭ ହୋଇଗଲାଣି, ଭାରତ ମଧ୍ୟ ବ୍ୟାଟିଂ କରୁଛି। ତେବେ ଏ ସ୍କୋର ଗୋଟେ ଲମ୍ବା ସ୍କୋର ଅପେକ୍ଷାରେ ସମସ୍ତେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଲଳିତେନ୍ଦୁ ମହାନ୍ତି ଯୋଡ଼ିଥିଲେ, କ୍ରୀଡ଼ା ସମୀକ୍ଷକ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।